ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରାଯିବ। ଅନଲାଇନ୍ ଯୋଗେ ବୋର୍ଡ ୱେବସାଇଟ୍ରେ ଫର୍ମ ପୂରଣ ବ୍ୟବସ୍ଥା କରାଯାଇଛି। 18 ତାରିଖ ରାତି 11ଟା 45 ମିନିଟ୍ ଯାଏ ଛାତ୍ରଛାତ୍ରୀ ଅନଲାଇନ୍ରେ ଫର୍ମ ପୂରଣ କରିପାରିବେ। ବୋର୍ଡ ୱେବସାଇଟ୍ www.bseodisha.ac.inରେ ଅନଲାଇନ୍ ଫର୍ମ ଏବଂ ସବିଶେଷ ତଥ୍ୟ ଉପଲବ୍ଧ। ଫାଣ୍ଡି ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ବନ୍ଦ ହେଲା ବୁର୍ଲା ଭୀମସାର ଫାଣ୍ଡି। ପଜିଟିଭକୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ସୂଚନା। ଫାଣ୍ଡିର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏଥିସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଭୂତାଣୁ ସଂକ୍ରମିତ ସନ୍ଦେହରେ ଶବକୁ ମିଳିଲା ନାହିଁ କାନ୍ଧ। ରାୟଗଡ଼ା ଗୁଡାରୀ ପୌର ପରିଷଦ ଅଞ୍ଚଳରେ 4 ଘଣ୍ଟା ଧରି ପଡ଼ି ରହିଲା ଶବ। ଏଭଳି ସମୟରେ ପିପିଇ କିଟ୍ ପିନ୍ଧି ଶେଷକୃତ୍ୟ କରିଛନ୍ତି ଗାଁର ତିନି ଯୁବକ। ପୌର ପରିଷଦ ଅଞ୍ଚଳର ବାରାଟମ କାରୁବୁ ନାମକ ଜଣେ ବ୍ୟକ୍ତିଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। କରୋନା ଭୟରେ ପାଖ ମାଡ଼ି ନଥିଲେ ସାହି ପଡ଼ିଶା, କିନ୍ତୁ ସ୍ଥାନୀୟ ଯୁବକ ରଞ୍ଜନ ରଥ ତାଙ୍କ ଦୁଇ ସାଙ୍ଗ ବଳିଆ ସାହୁ ଏବଂ ଚିନାରୀ ନାଗରାଜୁ ପିପିଇ କିଟ୍ ପିନ୍ଧି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତିନି ଯୁବକଙ୍କ ମହାନତାକୁ ପ୍ରଶଂସା କରାଯାଇଛି। କଟକ ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି। ଗ୍ରାମାଞ୍ଚଳରେ ସଂକ୍ରମଣ ହାର 46.9% ରହିଥିବା ବେଳେ ସହରାଞ୍ଚଳରେ ଏ ହାର 53.1 ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। କଟକ ମାଲଗୋଦାମ ଅଞ୍ଚଳରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ତେଲୁଗୁ ସାହି ଆଉ ଜଲୁଆ ସାହିରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ଦୁଇ ସାହିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ମାଲଗୋଦାମକୁ ନ ଯିବା ପାଇଁ ଲୋକଙ୍କୁ ସିଏମସି କମିଶନର ଅପିଲ କରିଛନ୍ତି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଏ ସପ୍ତାହରୁ ପିଏଚ୍ସି ଗୁଡ଼ିକ ଟେଷ୍ଟିଂ ସୁବିଧା କରାଯିବ। ସ୍ୱତନ୍ତ୍ର ଶିବିର ମଧ୍ୟ ଆୟୋଜନ କରାଯିବ। ଲୋକମାନେ ଟେଷ୍ଟିଂ ପାଇଁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିବାକୁ ସିଏମସି କମିଶନର ଆହ୍ୱାନ ଦେଇଛନ୍ତି। ଖୁଦୁରୁକୁଣୀ ଓଷା ଯିବାକୁ ବାରଣ କରିବାରୁ ଗାଁ ଦାଣ୍ଡରେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ରାଜଧାନୀ ଉପକଣ୍ଠ ତମାଣ୍ଡୋ ଥାନା ସୁବୁଦ୍ଧିପୁରର ଘଟଣା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କରୋନାରେ ସାମାଜିକ ଦୂରତା ରକ୍ଷା କରିବାକୁ ଯାଇ ମହିଳା ତାଙ୍କ ପିଲାମାନଙ୍କୁ ଓଷା ଯିବାକୁ ବାରଣ କରିଥିଲେ, ଯାହାପରେ ଆକ୍ରୋଶର ଶିକାର ହୋଇଥିଲେ। ସାହି ଲୋକଙ୍କ ସହ ବଚସା ହେଲା, ତାପରେ ତାଙ୍କୁ ମାଡ଼ ମାରିଥିବାର ସେ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥର କଇଠପଲା ଛକରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଗୋରୁ ପଲ ଉପରେ ଚଢ଼ିଲା ମାଲବାହୀ ଟ୍ରକ୍। ଘଟଣାସ୍ଥଳରେ 13 ଗୋରୁଙ୍କ ମୃତ୍ୟୁ ହୋଇଛି, 12ରୁ ଅଧିକ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ବିଭାଗର ଭ୍ରାମ୍ୟମାଣ ଟିମ୍ ପହଞ୍ଚି ଆହତ ଗୋରୁମାନଙ୍କ ଚିକିତ୍ସା ଚଳାଇଛନ୍ତି। ଆହୁରି 4 ଦିନ ଭିଜିବ ଓଡ଼ିଶା। ଲଘୁଚାପ ସହିତ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜିଠୁ କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 11 ତାରିଖରେ ଆଠଟି ଜିଲ୍ଲା ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 14 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ଆଗାମୀ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। କ୍ରାନ୍ତି ଦିବସରେ ସମ୍ମାନିତ ହେଲେ ସ୍ୱାଧୀନତା ସଂଗ୍ରାମୀ। ସମ୍ବଲପୁର ଜିଲ୍ଲାର 94 ବର୍ଷୀୟ ଦେବାନନ୍ଦ ଗୁପ୍ତାଙ୍କୁ ରାଷ୍ଟ୍ରପତିଙ୍କ ପକ୍ଷରୁ ସମ୍ମାନିତ କରିଛନ୍ତି ଉପଜିଲ୍ଲାପାଳ। କରୋନା କଟକଣା ଯୋଗୁଁ ରାଷ୍ଟ୍ରପତି ଭବନ ପରିବର୍ତ୍ତେ ସଂଗ୍ରାମୀଙ୍କ ଘରେ ସମ୍ମାନିତ କରିଛନ୍ତି ଉପଜିଲ୍ଲାପାଳ। କ୍ରାନ୍ତି ଦିବସ ଅବସରରେ ମହାନ ସଂଗ୍ରାମୀ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଭଙ୍ଗା ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଶହୀଦ ତୀର୍ଥଯାତ୍ରା ସଂଘ ପକ୍ଷରୁ ବାସୁଦେବପୁର ରକ୍ତ ତୀର୍ଥ ଇରମଠାରେ ନଅଣ ପୋଖରୀରେ ବିସର୍ଜନ କରାଯାଇଛି। ତାଙ୍କ ପ୍ରତିମୂର୍ତ୍ତିକୁ ପ୍ରଶାସନିକ ଅଧିକାରୀ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ପ୍ରତିବାଦ କରିଛନ୍ତି ବୁଦ୍ଧିଜୀବୀ। ଜବତ ହେଲା 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚୋରା ବିଦ୍ୟୁତ ତାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ରାହ୍ମଣ ଗାଁରେ ବଜାରରେ ଥିବା ଏକ କବାଡ଼ିଆ ଗୋଦାମରୁ ଏ ଚୋରା ତାର ଜବତ କରିଛି ବାସୁଦେବପୁର ଥାନା ପୋଲିସ। ଘଟଣାସ୍ଥଳରୁ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଗୋଦାମର ମାଲିକ ବାବୁ ଖାଁ ଏ ତାର ଗଚ୍ଛିତ ରଖିଥିଲେ। ପୋଲିସ ଖବର ପାଇବା ପରେ ଚଢ଼ାଉ କରିଥିଲା। ପୂର୍ବରୁ ପଦ୍ମପୁର ପଞ୍ଚାୟତ କପାଗଡ଼ିଆ ସାଇଟ୍ରେ ତାର ଚୋରି ନେଇ ଅଭିଯୋଗ ଆସିଥିଲା। ବାଲିମେଳାରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ତାଲାକୋଟା ପୋଲରେ 3 ଫୁଟର ପାଣି ଚାଲୁଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯୋଗାଯୋଗ ବନ୍ଦ। ପୋଲର ଦୁଇ ପଟେ ଗାଡ଼ି ଅଟକିଥିବା ଦେଖିବାକୁ ମିଳିଛି। ନୂତନ ପୋଲ କାମ ଶୀଘ୍ର ସାରିବାକୁ ଦାବି ହୋଇଛି। ବାଲେଶ୍ୱର ପାଇଁ ପ୍ଲାଜମା ସଂଗ୍ରହ ଦାୟିତ୍ୱରେ ଥିବା ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ଲାଜମା ଦେବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ 7 ଜଣ ପ୍ଲାଜମା ଦେଇଛନ୍ତି। ସେମାନଙ୍କୁ ମନ୍ତ୍ରୀ ଧନ୍ୟବାଦ ଦେବା ସହିତ ଯିବା ଆସିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ବ୍ରହ୍ମପୁର ବିଧାୟକ ଏହାର ଉଦ୍ଘାଟନ କରିବା ସହିତ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟପଟେ କରୋନା ମହାମାରୀରେ ରକ୍ତ ସଂଗ୍ରହ ସମ୍ଭବ ହୋଇପାରୁନି, ତେଣୁ ଏଭଳି ଏକ ପରିସ୍ଥିତିରେ ଭ୍ରାମ୍ୟମାଣ ଭ୍ୟାନ୍ରେ ରକ୍ତ ସଂଗ୍ରହକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭାଣିଜୀକୁ ଏକତରଫା ପ୍ରେମ କରି ମାମୁଁ ଗିରଫ। ଅଭିଯୁକ୍ତ ମାମୁଁ ଖୋର୍ଦ୍ଧାର ଦିଲ୍ଲୀପ ବେହେରା। ଜଗତସିଂହପୁର ଥାନା କୁଳଶ୍ରୀ ପୋଲ ଉପରୁ ଭାଣିଜୀକୁ ମାମୁଁ ଦିଲ୍ଲୀପ ଜବରଦସ୍ତ ଉଠାଇ ନେଇଥିବାର ଅଭିଯୋଗ ଆସିଥିଲା। ଭୁବନେଶ୍ୱରରେ ରଖି ତାଙ୍କ ସହ ଅନୈତିକ ସମ୍ପର୍କ ରଖିବା, ତା ସହ 3 ଲକ୍ଷ ଟଙ୍କା ଆଣିବାକୁ ତାଙ୍କ ବାପାଙ୍କୁ ଧମକ ଦେବାର ଅଭିଯୋଗ ହୋଇଛି। କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିବାକୁ ଭାଣିଜୀକୁ ବାଧ୍ୟ କରିଥିଲା ମାମୁଁ। ଭାଣିଜୀ ବିରୋଧରେ ବିରୋଧ କରିବାରୁ ତାକୁ ମାରଧର କରିଥିଲା। ଏନେଇ ଥାନାକୁ ଫୋନ୍ କରିବାରୁ ଭାଣିଜୀର ମୋବାଇଲକୁ ମଧ୍ୟ ଭାଙ୍ଗି ଦେଇଥିଲା ଅଭିଯୁକ୍ତ ମାମୁଁ। ତେବେ ଦିଲ୍ଲୀପ ବେହେରାକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଜଗତସିଂହପୁର ଥାନାକୁ ହସ୍ତାନ୍ତର କରିଛି। ନିର୍ଦ୍ଦିଷ୍ଟ ଏକ ଘରୋଇ ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ କରୋନା ସମ୍ପର୍କରେ ବିଭ୍ରାନ୍ତିକର ଖବର ପରିବେଷଣ ମାମଲାରେ ପୋଲିସ ଆଜି 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଉଭୟଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 269, 270, 120 ବି ଏବଂ 505 ବି ଧାରାରେ ମାମଲା ରୁଜୁ ହୋଇଛି। ସେଭଳି ଏପିଡେମିକ୍ ଡିଜିଜ୍ ଆକ୍ଟର ଧାରା 3 ଏବଂ ବିପର୍ଯ୍ୟୟ ପରିଚାଳନା ଆଇନର 52 ଧାରାରେ ମାମଲା ରୁଜୁ ହୋଇଛି। ଗିରଫ ହୋଟେଲ କର୍ମଚାରୀଙ୍କର ଏମ୍ପ୍ଲୟି ଆଇଡି 0843। ଗତ 7 ତାରିଖରେ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲା ବିଏମ୍ସି। ସମ୍ପୃକ୍ତ ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାରିତ ବିବାଦୀୟ ଅଡିଓ ଗିରଫ ହୋଇଥିବା ଏ 2 ଜଣ ପ୍ରସ୍ତୁତ କରିଥିଲେ ବୋଲି ସୂଚନା ରହିଛି। 2 ଜଣଙ୍କ ଭିତରୁ ଜଣେ ଏୟାରଟେଲ କମ୍ୟୁନିକେସନର କର୍ମଚାରୀ। ଗିରଫ ଏୟାରଟେଲ କର୍ମଚାରୀ ଲକ୍ଷ୍ମୀକାନ୍ତ ବେହେରା ଏବଂ ତାଙ୍କର ବନ୍ଧୁ ବିଶ୍ୱଜିତ ମହାନ୍ତି ମଧ୍ୟ ଗିରଫ ହୋଇଛନ୍ତି। ବିବାଦୀୟ ଅଡିଓ ପ୍ରସ୍ତୁତ କରି ଏୟାରଟେଲ କର୍ମଚାରୀ ଭାଇରାଲ କରିଥିଲେ। ଏ ଅଡିଓକୁ ସମ୍ପୃକ୍ତ ଚ୍ୟାନେଲ ତାର ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ କରିଥିଲା। ଏୟାରଟେଲ କମ୍ୟୁନିକେସନ ସମ୍ପୃକ୍ତ ଚ୍ୟାନେଲର ଏକ ସଂସ୍ଥା ବୋଲି ଜଣାପଡ଼ିଛି। ଫଳରେ ଅଡିଓଟି ପ୍ରସ୍ତୁତ କରିବା ପଛରେ ସମ୍ପୃକ୍ତ ଚ୍ୟାନେଲର ହାତ ଥିବା ଚର୍ଚ୍ଚା। କୋଭିଡ ମହାମାରୀ ସମୟରେ କରୋନା ସମ୍ପର୍କିତ କୌଣସି ବିଭ୍ରାନ୍ତିକର କଥା ସାମାଜିକ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମରେ ପ୍ରକାଶନ ପ୍ରସାରଣ ଉପରେ କଟକଣା। ଏ ଆଇନକୁ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସମ୍ପୃକ୍ତ ଚ୍ୟାନେଲ ଏ ଆଇନକୁ ଅଣଦେଖା କରି ବିବାଦୀୟ ଅଡିଓ ନିଜର ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ କଲା। ବିଏମ୍ସି ଏନେଇ ସମ୍ପୃକ୍ତ ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ସମ୍ପାଦକୀୟ ବିଭାଗରେ କେହି ଥାନାରେ ହାଜର ନ ହୋଇ ଜଣେ ଲୋକସମ୍ପର୍କ ଅଧିକାରୀ ଥାନାରେ ପହଞ୍ଚି ପକ୍ଷ ରଖିବା ପାଇଁ 7 ଦିନର ମହଲତ ମାଗିଥିଲେ। କମିଶନରେଟ୍ ପୋଲିସ ମହଲତକୁ ଆବେଦନ ଖାରଜ କରିଦେଇଛି ଏବଂ ଥାନାରେ ହାଜର ହେବା ପାଇଁ ପୁଣି ଥରେ ନୋଟିସ୍ ଦେଇଛି। ଗତକାଲି ରାତିରେ ବିବାଦୀୟ ଅଡିଓ ପ୍ରସ୍ତୁତ କରିଥିବା 2 ଜଣଙ୍କୁ ପୋଲିସ ଠାବ କରିବା ସହ ପଚରାଉଚରା କରିଥିଲା। ସତ୍ୟାସତ୍ୟ ଜଣାପଡ଼ିବା ପରେ ଆଜି 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। 2 ଜଣଙ୍କ ଭିତରୁ ଜଣେ ଏୟାରଟେଲ କମ୍ୟୁନିକେସନର କର୍ମଚାରୀ। ଏହାପରେ ସମ୍ପୃକ୍ତ ଚ୍ୟାନେଲ ପାଇଁ ଅଡୁଆ ଆହୁରି ବଢ଼ିବାରେ ଲାଗିଛି। ଯେହେତୁ ସମନ ଜାରି କରାଯାଇଛି, ତେଣୁ ସଂସ୍ଥାର କର୍ମକର୍ତ୍ତାମାନେ ଆଜି ପୋଲିସ ନିକଟରେ ହାଜର ହୋଇପାରନ୍ତି। ବିଏମ୍ସି ପକ୍ଷରୁ ନୋଟିସ୍ ଜାରି ହେବା ପରଠୁ ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ବୋଲି ବାରମ୍ବାର ଖବର ପ୍ରସାରଣ କରାଯାଉଛି। ଅଗଷ୍ଟ 15 ସୁଦ୍ଧା ବଜାରକୁ ଆସିବ ସ୍ୱଦେଶୀ ଟିକା କୋଭାକ୍ସିନ୍। ଏହାର କ୍ଲିନିକାଲ ପରୀକ୍ଷଣ ଅନ୍ତିମ ସ୍ତରରେ ପହଞ୍ଚିଛି। ତେଣୁ 15 ସୁଦ୍ଧା ଏହା ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଏହାର କ୍ଲିନିକାଲ ପରୀକ୍ଷଣ ଶେଷ ହେବା ପରେ ବଜାରକୁ ଛଡ଼ାଯିବ ବୋଲି ଆଇସିଏମ୍ଆର୍ ସ୍ପଷ୍ଟ କରିଛି। ଆଇସିଏମ୍ଆର୍ ଏବଂ ବିବିଆଇଏଲ୍ ମିଳିତ ଉଦ୍ୟମରେ କୋଭିଡ-19 ଭ୍ୟାକ୍ସିନ୍ ବିକଶିତ କରିଛି। ଦେଶର ପ୍ରଥମ ସ୍ୱଦେଶୀ ଟିକାର କ୍ଲିନିକାଲ ପରୀକ୍ଷଣ ପାଇଁ ଆଇସିଏମ୍ଆର୍ 12ଟି ଅନୁଷ୍ଠାନ ଚୟନ କରିଛି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଯାହାର ପରୀକ୍ଷଣ ସଫଳ ହେଲେ ଅଗଷ୍ଟ 15 ସୁଦ୍ଧା ସ୍ୱଦେଶୀ ଟିକା ଭାରତରେ ଉପଲବ୍ଧ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ଚୀନ ସହ ସୀମା ବିବାଦ ଭିତରେ ଶକ୍ତି ବଢ଼ାଇ ଦେଇଛି ଭାରତୀୟ ସେନା। ପୂର୍ବରୁ ପ୍ରସ୍ତାବିତ ଅପରେସନ ଚିତାକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିରକ୍ଷା ମନ୍ତ୍ରାଳୟକୁ 100ଟି ହେରନ୍ ଡ୍ରୋନ୍ ପାଇଁ ପ୍ରସ୍ତାବ ପଠାଇବାକୁ ଯୋଜନା କରୁଛି ଭାରତ।
ଏହାଦ୍ୱାରା ସେନା ଅଧିକ ଶକ୍ତିଶାଳୀ ହେବା ସହ ଶତ୍ରୁ ପକ୍ଷକୁ ମୁକାବିଲା କରିବା ସହଜ ହେବ। ଖୁବ୍ ଶୀଘ୍ର ଏ ସମ୍ପର୍କିତ ପ୍ରସ୍ତାବ ମନ୍ତ୍ରାଳୟକୁ ପଠାଯିବ। ଏହାଦ୍ୱାରା ସୀମା ଉପରେ ରହିବ ତୀକ୍ଷ୍ଣ ନଜର, ଆକାଶ ମାର୍ଗରୁ ହମଲା କରିବା ସହଜ ହେବ। ବର୍ତ୍ତମାନ ପରିସ୍ଥିତିରେ ଦେଶ ପାଇଁ ପ୍ରତିକୂଳ ବାତାବରଣ ସୃଷ୍ଟି ହୋଇଛି। ଭାରତ ସୀମା ଉପରେ ନିରୀକ୍ଷଣ କ୍ଷମତା ବଢ଼ାଇବାକୁ ଚାହୁଁଛି। ମାନବ ବିହୀନ ଡ୍ରୋନ୍ଗୁଡ଼ିକର ଆଧୁନିକୀକରଣ ପାଇଁ ପ୍ରାୟ 3500 କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତୀୟ ସେନା ପାଖରେ ଥିବା ଏହା ସବୁଠୁ ଅତ୍ୟାଧୁନିକ ଡ୍ରୋନ୍। 45,000 ଫୁଟ ଉଚ୍ଚରେ 1 ଟନ୍ ଓଜନ ସହ ଲଗାତାର ଏହା 30 ଘଣ୍ଟା ଉଡ଼ିପାରିବ। ଡ୍ରୋନ୍ ଚୀନ ସୀମାରେ କେବଳ ନିରୀକ୍ଷଣ କରିବ ନାହିଁ, ବରଂ ଦରକାର ପଡ଼ିଲେ ଶତ୍ରୁ ଉପରେ ଆକ୍ରମଣ ମଧ୍ୟ କରିପାରିବ। ଚୀନ ବିରୋଧରେ ସାରା ବିଶ୍ୱରେ କୁହୁଳୁଛି ଅସନ୍ତୋଷ। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବି ଜୋର ଧରିଛି ଚୀନ ସାମଗ୍ରୀ ବ୍ୟାନ୍ ଅଭିଯାନ। ଆମେରିକାରେ ମଧ୍ୟ ଚୀନ ସାମଗ୍ରୀ ଅଭିଯାନ ଜୋର ଧରିଲାଣି। ଆଜି ଆମେରିକାର କ୍ୟାପିଟାଲ ହିଲ୍ରେ ଭିଏତନାମ ଏବଂ ତିବ୍ବତୀୟନ କମ୍ୟୁନିଟି ପକ୍ଷରୁ ଚୀନ ସାମଗ୍ରୀ ବ୍ୟାନ୍ କରିବାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହାତରେ ପ୍ଲାକାର୍ଡ ଆଉ ବ୍ୟାନର ଧରି ପ୍ରବାସୀମାନେ ଚୀନ ବିରୋଧରେ ନାରା ଦେଇଛନ୍ତି। ପୂର୍ବରୁ ଚୀନ ହିଁ ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ବଢ଼ାଇବାରେ ସାହାଯ୍ୟ କରିଥିବା ବାରମ୍ବାର ଟାର୍ଗେଟ କରି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୌତମ ବୁଦ୍ଧଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ବିରୋଧ କରିଛନ୍ତି ନେପାଳ ବୈଦେଶିକ ମନ୍ତ୍ରୀ। ଗୌତମ ବୁଦ୍ଧଙ୍କ ଉପରେ ସନ୍ଦେହ ବିତର୍କର ବିଷୟ ହୋଇପାରିବ ନାହିଁ ବୋଲି ନେପାଳ କହିଛି। 2014 ନେପାଳ ଗସ୍ତ ସମୟରେ ମୋଦି କହିଥିଲେ, ନେପାଳ ଶାନ୍ତିର ଦେଶ, ଯେଉଁଠାରେ ବୁଦ୍ଧ ଜନ୍ମ ହୋଇଥିଲେ। ନିକଟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ଗୌତମ ବୁଦ୍ଧ ଭାରତୀୟ। ଏସ୍ ଜୟଶଙ୍କରଙ୍କର ଏ ବିବୃତ୍ତି ପରେ ଆପତ୍ତି ଉଠାଇଛି ନେପାଳ। ବୈଦେଶିକ ମନ୍ତ୍ରୀ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗୌତମ ବୁଦ୍ଧ ନେପାଳର ଲୁମ୍ବିନୀରେ ଜନ୍ମଗ୍ରହଣ କରିଛନ୍ତି। ନେପାଳ ପରେ ବୌଦ୍ଧ ଧର୍ମ ବିଶ୍ୱର ଅନ୍ୟାନ୍ୟ ସ୍ଥାନକୁ ବ୍ୟାପିଛି। ସମଗ୍ର ଆନ୍ତର୍ଜାତୀୟ ସମ୍ପ୍ରଦାୟ ଏ ବିଷୟରେ ଅବଗତ। କେରଳରେ କ୍ରାସ୍ ଲ୍ୟାଣ୍ଡିଂ ଟ୍ରାଜେଡି ତଦନ୍ତର ଆଜି ହେଉଛି ତୃତୀୟ ଦିନ। ପ୍ରଥମ ଦିନରେ କୋଝିକୋଡ ଏୟାରପୋର୍ଟ ପହଞ୍ଚି AAIB, DGCA, flight safety team ମିଳିତ ଭାବରେ ଘଟଣାର ତଦନ୍ତ କରିଛନ୍ତି। ଡିଜିସିଏ ଦ୍ୱାରା କରାଯାଇଥିବା ତଦନ୍ତ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିବା ଉଚିତ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେପଟେ ଦୁର୍ଘଟଣାରେ black box, cockpit voice recorder ଉଦ୍ଧାର କରି ତଦନ୍ତ ଚଲାଇଛି ମିଳିତ ଟିମ୍। ଡିଜିସିଏ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ବ୍ଲାକ୍ ବକ୍ସ ଏବଂ କକପିଟ୍ ଭଏସ୍ ରେକର୍ଡର ତଦନ୍ତରେ ସହାୟକ ହେବ ବୋଲି କୁହାଯାଉଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଢୁଛି ଗର୍ଲଫ୍ରେଣ୍ଡ ରିୟାଙ୍କ ପାଇଁ ଅଡୁଆ। ଆଜି ପୁଣି ଥରେ ଇଡିରେ ହାଜର ହେଲେ ରିୟା ଆଉ ତାଙ୍କ ପରିବାର ଲୋକ। ରିୟାଙ୍କ ସମେତ ଭାଇ ସୌଭିକ, ପିତା ଇନ୍ଦ୍ରଜିତ ମଧ୍ୟ ମୁମ୍ବାଇ ଇଡିରେ ହାଜର ହେଲେ। ଏନେଇ ଇଡି ପକ୍ଷରୁ ସମସ୍ତଙ୍କୁ ସମନ ଜାରି ହୋଇଥିଲା। ସୁଶାନ୍ତଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତକୁ ନେଇ ରାଜନୀତି ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଆଉ ମୁମ୍ବାଇ ସରକାର। ମାମଲାର ସିବିଆଇ ତଦନ୍ତ ନେଇ କେନ୍ଦ୍ର ସରକାର ଅନୁମତି ଦେଇସାରିଥିବା ବେଳେ ମହାରାଷ୍ଟ୍ର ସରକାର କିନ୍ତୁ ସିବିଆଇକୁ ଅନୁମତି ଦେଇନାହିଁ, ଯାହାକୁ ନେଇ ମାମଲାରେ ରାଜନୈତିକ ଗନ୍ଧ ସ୍ପଷ୍ଟ ଭାବରେ ବାରିପଡୁଛି। ଇଡିକୁ ମିଳିଛି ରିୟାଙ୍କ ଏକ ବର୍ଷର କଲ୍ ଡିଟେଲ୍ସ, ଯାହାକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ସୁଶାନ୍ତଙ୍କୁ 142 ଥର କଲ୍ କରିଛନ୍ତି ରିୟା, ଦିଶା ସାଲିଆନଙ୍କୁ 148 ଥର, ଷ୍ଟାଫ୍କୁ 502 ଥର, ଭାଇ ସୌଭିକକୁ 886 ଥର, ମୁମ୍ବାଇ ଡିସିପିଙ୍କୁ 4 ଥର କଲ୍ କରିଥିବା ବେଳେ ପ୍ରଥମ କଥାବାର୍ତ୍ତା 28 ସେକେଣ୍ଡ ଥିବା କଲ୍ ରେକର୍ଡରୁ ଜଣାପଡ଼ିଛି। ଏ କଲ୍ ରେକର୍ଡ ମାମଲାରେ ଖୁଲାସା କରିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ରିୟାଙ୍କୁ ଜେରା ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ଦେଇଛି ଇଡି। ରିୟାଙ୍କର ଆୟ ବର୍ଷକୁ 14 ଲକ୍ଷ ଥିବାବେଳେ ସେ 65 ଲକ୍ଷ ଖର୍ଚ୍ଚ କଲେ କିଭଳି, ତାକୁ ନେଇ ତନାଘନା କରୁଛି ଇଡି। ଏହାଛଡ଼ା ସୁଶାନ୍ତଙ୍କ କମ୍ପାନୀର ହିସାବ କିତାବ, ଜମା ଟଙ୍କା କୁଆଡ଼େ ଯାଇଛି ସେ ନେଇ ମଧ୍ୟ ସୁରାଗ ପାଇଛି ଇଡି। କେରଳରେ ପ୍ରକୃତିର ତାଣ୍ଡବ। ବର୍ଷା ଓ ବନ୍ୟା ପରେ ଏବେ ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ଇଡୁକି ଜିଲ୍ଲାରେ 43 ଜଣଙ୍କ ଜୀବନ ଯାଇଛି। ଗତକାଲି ପୁଣି 17 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କାଲି ଉଦ୍ଧାର ହୋଇଥିବା 17 ଜଣଙ୍କ ଭିତରେ 6 ବର୍ଷର ଶିଶୁଟିଏ ମଧ୍ୟ ଅଛି। ସ୍ଥାନୀୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍। ଭୂସ୍ଖଳନ ହୋଇଥିବା ସ୍ଥାନରେ 80ଟି ପରିବାର ରହୁଥିବା ସ୍ଥାନୀୟ ପ୍ରଶାସନ ସୂଚନା ଦେଇଛି। ଆହୁରି ମୃତଦେହ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ମୃତକଙ୍କ ପରିବାରବର୍ଗକୁ କେରଳ ସରକାର 5 ଲକ୍ଷ, କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଆଜି କେରଳରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ଯାହାକି ଚିନ୍ତା ବଢ଼ାଇଛି।
ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କ୍ରମାଗତ ଚତୁର୍ଥ ଦିନରେ 60,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ 62,064 ସଂକ୍ରମିତ, 1007 ମୃତ। ମୃତ୍ୟୁ ସଂଖ୍ୟା 44,386 ପହଞ୍ଚିଲା। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 22,15,075। 24 ଘଣ୍ଟାରେ 4,77,023 ନମୁନା ପରୀକ୍ଷା କରାଯାଇଛି। 2,45,83,558 ନମୁନା ପରୀକ୍ଷା ସରିଛି। ଆକ୍ଟିଭ କେସ୍ 6,34,945 ଥିବାବେଳେ 15,35,744 ଜଣ ସୁସ୍ଥ ହୋଇଥିବା ସୂଚନା ରହିଛି। କରୋନା ଟିକାକୁ ବିଶ୍ୱବାସୀ ଚାହିଁ ରହିଥିବା ବେଳେ ନୂଆ ଆଶା ସଞ୍ଚାର କରିଛି ରୁଷ। ଆଉ 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 12 ତାରିଖରେ ରୁଷ କରୋନା ଭ୍ୟାକ୍ସିନ୍ ପାଇଁ ପଞ୍ଜୀକରଣ ଆରମ୍ଭ କରିବ ବୋଲି ସେଠାକାର ସରକାର ଦାବି କରିଛନ୍ତି। ରୁଷର ବିଶେଷଜ୍ଞ ଏବଂ ଅଧିକାରୀଙ୍କର ଦାବି ହିସାବରେ ଏହା ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନ୍ ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଏକ ସଂସ୍ଥା ଏ ଭ୍ୟାକ୍ସିନ୍ର ଡେଭଲପ୍ କରାଉଛି। ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବା ଫଳରେ ସଂକ୍ରମିତଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବାରେ ଲାଗୁଛି ଏବଂ ଭାଇରସକୁ ଆଧାର କରି ପ୍ରସ୍ତୁତ ହେଉଥିବା ଏ ଟିକା କୌଣସି ଲୋକଙ୍କ ଜୀବନ ନେବ ନାହିଁ ବୋଲି ଦାବି ହୋଇଛି। ଆଣ୍ଡାମାନ ନିକୋବରବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ତୋଫା। ଆଉ ରହିବ ନାହିଁ ଇଣ୍ଟରନେଟ୍ ସମସ୍ୟା। ଏବେ ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେବେ ଆଣ୍ଡାମାନ ଏବଂ ନିକୋବରବାସୀ। ଆଜି ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପ୍ଟିକାଲ ଫାଇବର କେବୁଲ ଓଏଫ୍ସିର ଉଦ୍ଘାଟନ କରିଛନ୍ତି। ତେବେ ପ୍ରାୟ 12ଟି ଦ୍ୱୀପରେ ଏହା ହାଇସ୍ପିଡ୍ ଇଣ୍ଟରନେଟ୍ରେ ସେବା ମିଳିବ। 10 ଗୁଣା ଅଧିକ ସ୍ପିଡ୍ ହେବ ବୋଲି ଏଠାକାର ଇଣ୍ଟରନେଟ୍ ସେବା କୁହାଯାଉଛି। ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ମିଳିବା ପରେ ବ୍ୟାଙ୍କିଂ ସେବାଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଲୋକ ଉପକୃତ ହୋଇପାରିବେ। ଏ ବ୍ୟୟରେ 2300 କିଲୋମିଟର ପର୍ଯ୍ୟନ୍ତ ଅପ୍ଟିକାଲ ଫାଇବର କେବୁଲ ଓଏଫ୍ସି ବିଛାଯାଇଛି। କେବୁଲ ଜରିଆରେ ଇଣ୍ଟରନେଟ୍ ସହିତ ଭାରତକୁ ସାମରିକ କ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ମିଳିବ। ଇଣ୍ଡୋନେସିଆ ଏବଂ ଚୀନର ସମସ୍ତ ଗତିବିଧି ଉପରେ ନଜର ରଖିବା ସହଜ ହେବ। ଅଲିଉଡରୁ ଟଲିଉଡକୁ ପାଦ ଥାପିଲେ ଓଡ଼ିଆ ଝିଅ ତମନ୍ନା ବ୍ୟାସ। ରିଆଲିଟି ଶୋରୁ ଅଲିଉଡ ସିନେମାରେ ନାୟିକା ହେବାର ସୁଯୋଗ ପାଇଥିବା ତମନ୍ନା ଏବେ ତେଲୁଗୁ ସିନେମା ଭେଇ ଶୁଭାମୁଲ୍ଲୁ କାଲୁଗୁ ନେକୁରେ ନିଜର ଝଲକ ଦେଖାଇବେ। ତେଲୁଗୁ ସିନେମାର ମୁହୂର୍ତ୍ତର ଫଟୋ ସେ ସେୟାର କରିଛନ୍ତି। ତମନ୍ନା ସମସ୍ତଙ୍କ ସମର୍ଥନ ଏବଂ ଆଶୀର୍ବାଦ ଲୋଡ଼ିଛନ୍ତି। ଅଲିଉଡରେ ଜଣେ ଆଗଧାଡ଼ିର ନାୟିକା ଭାବରେ ମାନ୍ୟତା ପାଇଥିବା ତମନ୍ନା ଭାଇନା କଣ କଲା ସେ, ନିଝୁମ ରାତିର ସାଥୀ, ପ୍ରେମ କୁମାର, ବ୍ଲାକମେଲ, ଗୋଲମାଲ ଲଭ୍, ପ୍ରେମ ତୋର ନଟି ନଟି ଆଦି ସିନେମାରେ ନାୟିକା ବନିସାରିଛନ୍ତି। ଆମିର ଖାନ ନିଜ ଚଳଚ୍ଚିତ୍ର ଲାଲ ସିଂ ଚଡ୍ଡାର ସୁଟିଂ ତୁର୍କୀରେ କରୁଥିବା ଜଣାପଡ଼ିଛି। ଚଳଚ୍ଚିତ୍ରଟି ଆସନ୍ତା ଡିସେମ୍ବରରେ ମୁକ୍ତିଲାଭ ହେବାକୁ ଥିବାବେଳେ ଏହାର ଅଧିକାଂଶ ସୁଟିଂ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। କରୋନା ମହାମାରୀ ଯୋଗୁଁ ଭାରତର ସୁଟିଂ ସମ୍ଭବ ହେଉନଥିବା ଆମିର ନିଜର ଟିମ୍ ସହିତ ତୁର୍କୀରେ ପହଞ୍ଚିଛନ୍ତି। ଚଳଚ୍ଚିତ୍ରର ବାକି ରହିଯାଇଥିବା ସୁଟିଂ ତୁର୍କୀରେ ହିଁ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏନେଇ ତୁର୍କୀ ସରକାର ସହଯୋଗ ମଧ୍ୟ କରିଛନ୍ତି। ଗତ ଏପ୍ରିଲରେ କରୋନା ରୋଗୀମାନଙ୍କ ଚିକିତ୍ସା ପାଇଁ ବଲିଉଡ ବାଦଶାହ ଶାହରୁଖ ଖାନ ମୁମ୍ବାଇ ଖାର ସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ବିଏମ୍ସିକୁ ଦେଇଥିଲେ। ପ୍ରଥମେ ଏହାକୁ ସଙ୍ଗରୋଧ କେନ୍ଦ୍ର ଭାବରେ ବ୍ୟବହାର କରାଯାଉଥିଲା। ଜୁଲାଇ 15 ଆଡ଼କୁ ଏ ସ୍ଥାନକୁ ଗୁରୁତର କରୋନା ରୋଗୀଙ୍କ ପାଇଁ ଆଇସିୟୁରେ ପରିଣତ କରିବାକୁ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏ ସ୍ଥାନକୁ 15 ଶଯ୍ୟା ବିଶିଷ୍ଟ ଆଇସିୟୁ ୱାର୍ଡରେ ପରିଣତ କରାଯାଇଛି। ଗତକାଲିଠାରୁ ଏହା କାର୍ଯ୍ୟକ୍ଷମ ହୋଇଛି।